ମୋ ନାଁ ହରିହର ମେହେର, ନୂଆପଡ଼ା ଜିଲ୍ଲାରୁ ଆସିଛି, ରାଜା ଖରିଆର ଭୁଲିଆ ସିକୁଆ ଗ୍ରାମ। ମୁଁ 86 87ରୁ ଜଗନ୍ନାଥ ପରିଚାଳନା କମିଟି ନବନିର୍ମାଣ କରାଯାଉଛି ମନ୍ଦିର, ସେଇଠି ସଭାପତି, ପ୍ରେସିଡେଣ୍ଟ, ସେକ୍ରେଟାରୀ ଅଛି ଆଜ୍ଞା। ଆମେ 5 ମେରୁ 24 ମେ ପର୍ଯ୍ୟନ୍ତ ନେପାଳ ଯାଇଥିଲୁ। ଏମିତି ଗୋଟିଏ ଘଟଣା ଘଟିଲା, ମୁଁ କହିଦେଉଛି। ଆମେ ତ ପଶୁପତିନାଥରେ ଭଲ ଦର୍ଶନ କଲୁ ଆଜ୍ଞା, ପୋଖରାରେ ବି ଭଲ ଦର୍ଶନ କଲୁ, କିନ୍ତୁ ଯେତେବେଳେ ମୁଁ ମନୋକାମନା ମନ୍ଦିରଟା ଗଲି, ସେଇଠି ମୋତେ ଏତେ ନିର୍ଯାତନା ଦେଲେ ଅବର୍ଣ୍ଣନୀୟ, ବୁଝିଲେ କି ନାହିଁ? ତ ମୁଁ କ'ଣ କଲି, ମୋତେ ଲାଇନ୍ରୁ ବି କାଢ଼ିଦେଲେ, ମୋ ସ୍ତ୍ରୀକୁ ବି ଲାଇନ୍ରୁ କାଢ଼ିଦେଲେ। ତ ମୁଁ ସେଇଠି କହିଲି, ମୁଁ ଓଡ଼ିଶାରୁ ଆସିଛି, ଭାରତରୁ, ତୁମକୁ ଯଦି କିଛି ଶିଖିବାର ଅଛି, ଆମର ଭାରତର ଓଡ଼ିଶା ରାଜ୍ୟର ପୁରୀ ଜଗନ୍ନାଥ ମନ୍ଦିର ଯାଅ, କ'ଣ ଶିକ୍ଷା ମିଳେ ସେଇଠି ଦେଖିବ, କେମିତି ଜଗନ୍ନାଥଙ୍କୁ ଦର୍ଶନ କରାଯାଏ, କେମିତି ଶୃଙ୍ଖଳା, ମହାପ୍ରସାଦ କିପରି ସେବନ କରାଯାଏ, ସେଇଟା ଶିଖିବ। ମୁଁ 2010ରୁ ଏଇଟା ହେଇଛି ମୋର ବାସ୍ତୁଶାଳାରେ ମୁଁ हेडमास्टर था, यहाँ का हेडमास्टर था। कितने बार मैं भारत भारत सारा घूम घूम के आया हूँ, कोई चीज़ नहीं देखा, उसी बात नहीं। हम तो पशुपतिनाथ में ठीक भी देखा, पोखरा भी सम्मान लिया, किंतु तुम्हारा यहाँ इतना इंसल्ट किए हो, कोई भी मैं उड़ीसा जाके बोलूँगा, कोई भी मनोकामना देवी नहीं आएंगे, ऐसा हरकत कर रहे हो। बोलने से पीछे एक चार पांच तो लड़का थे जी, ସତ କହୁଛି, ସେମାନେ ଏତେ ଜୋରରେ ରାଗି ଯାଇକରି ମୋତେ ଆସିଲେ, କେଉଁଟା ପୋଲିସ, କେଉଁଟା କ'ଣ, କାହିଁକି ଆପଣ ସିନିୟର ସିଟିଜେନ୍, ଜଣେ ଶିକ୍ଷକ କହୁଛନ୍ତି, ଆପଣଙ୍କୁ କାହିଁକି ଏମାନେ ଏତେ ନିର୍ଯାତନା ଦେବେ ସାର୍, ଦେଇପାରିବେନି, ଆମେ ଅଛୁ, କିଏ ଆପଣଙ୍କୁ ବାହାର କରିବ ଦେଖିବା। ଆପଣ ପୁରୀରୁ ଆସୁଛନ୍ତି, ଆମେ ତ ନାଁ ଶୁଣିଛୁ, ପୁରୀ ଜଗନ୍ନାଥ ମନ୍ଦିରରୁ ରହୁଛି, ଆଉ ଜଗନ୍ନାଥ ପୀଠର ଲୋକ ଏମିତି କରାଯାଏ, ଏଇଟା ଆମକୁ ବାଧି ଯାଉଛି, ଆମକୁ ଭଲ ଲାଗୁନି ସାର୍, ଆପଣ ଆମ ଆଗରେ ଠିଆ ହୁଅନ୍ତୁ, ଯିବେ ମନୋକାମନା ମନ୍ଦିର ଦର୍ଶନ କରିବେ ସାର୍। ଏତେ ସମ୍ମାନ ଦେଇକରି ସେ ଭାଇମାନେ ନେଇଗଲେ, ମୁଁ ଭାଷାରେ ବି ତାକୁ ବର୍ଣ୍ଣନ କରିପାରିବି ନାହିଁ, ବୁଝିଲେ? ଆଉ ଆସୁଛୁ, ଆଉ ଜଷ୍ଟ ଆମେ ପୋଖରା ଯିବାର ଅଛି ସାର୍, ଆମର ଗାଡ଼ିଟା ହଠାତ୍ ଖରାପ ହେଇଗଲା। ଚାରିଆଡ଼େ ମେଘ ଘଡ଼ଘଡ଼, ସନ୍ଧ୍ୟା ହେଇକରି ମାଙ୍କଡ଼ ମାନେ ସବୁ ସେଇଠି କିରିମିରି କରୁଛନ୍ତି। ଆମେ ସମସ୍ତେ 13 ଜଣ ଯାଇଥିଲୁ, ଜଗନ୍ନାଥ ହାତ ଯାକୁ, ପ୍ରଭୁ ରକ୍ଷା କର। ଆପଣ ବିଶ୍ୱାସ କରିବେନି ସାର୍, ଓଡ଼ିଶାରୁ ଜଣେ ଆସିଲେ ଟ୍ରକ୍ ବାଲା ଆର୍ ଆମକୁ ସାହାଯ୍ୟ କଲେ। ସେ ଜାଣିଥିଲେ ନମ୍ବର, ସେ କେଉଁ କାରିଗର ଅଛି, ତାକୁ ଫୋନ୍ କଲେ, ଆଉ ଭଗବାନ କେଉଁଠୁ ଗୋଟେ ମୋଟର ସାଇକେଲରୁ ଆଣିକରି ଦୁଇ ଜଣଙ୍କୁ ଥୋଇଦେଲେ। ଜଣେ ଆସିକି କହିଲା, ସାର୍ ମୁଁ ଆପଣଙ୍କର ଲାଇଟ୍ଟା ଠିକ୍ କରିଦେବି। ସେ ଲାଇଟ୍ଟା ଠିକ୍ କରି କରି ଜଣକୁ ଡାକିଦେଲା, ଆସିକରି ସାହାଯ୍ୟ କଲା। ସେମାନେ ଆସିଲା ପରେ ଦୀର୍ଘ ଏକ ଘଣ୍ଟା ପରେ ଅଟୋମେଟିକ୍ ସେମାନେ ଆସିକରି ଆମର ଗାଡ଼ିଟା ଠିକ୍ କରିଦେଲେ। ଆମେ ତ ସେଇଠି ରହିଛୁ, ଘୋର ଜଙ୍ଗଲ ସାର୍, ମାଙ୍କଡ଼ ଗୁଡ଼ାକ ଯେତେ ଭୟଙ୍କର ରଡ଼ି କରୁଥିଲେ, ଆଉ ସେତେବେଳକୁ ବର୍ଷା ବି ଟିକେ ହେଇଗଲା। ଯେତେବେଳେ ବସ୍ ଚାଲିଲା, ଆମେ ଜୟ ଜଗନ୍ନାଥ କହିକରି ଆନନ୍ଦରେ ଉତ୍ଫୁଲ୍ଲିତ ହେଇକରି ସେଇଠି ଡେଇଁଛୁ। ଏତେ ଏତେ ଏ ଭଗବାନଙ୍କର ଏତେ ସବୁ ଅଛି, ସେ କେଉଁଠୁ ଯାଇକରି କେମିତି କାହାକୁ ସାହାଯ୍ୟ କରିବେ, ସେ ପ୍ରଭୁ ଜାଣିବେ, ଅନ୍ୟ କୌଣସି ଲୋକ ଜାଣିବେ ନାହିଁ।
ବାସ୍ତବରେ ସତ କଥା, ମହାପ୍ରଭୁ କେବଳ ଭକ୍ତିର ଭାବରେ ଡାକିବାର ଅଛି, ତା ନହେଲେ ଆଉ କିଛି ନାହିଁ। ମହାପ୍ରଭୁ ସଦାବେଳ ପାଇଁ ହାତ ବଢ଼େଇକି ରହିଛନ୍ତି। ଏଇଠି ଆମେ ଅଧା ହାତ ଦେଖୁଛେ, ସେ ହାତ ସିନା ଦେଖାଯାଉନି, ସେ ହାତ ବହୁତ ବହୁତ ବିସ୍ତୀର୍ଣ୍ଣ ଭାବରେ ପରିବ୍ୟାପ୍ତ। ଅଗଣିତ ଜଗନ୍ନାଥ ପ୍ରେମୀ ସାରା ଆପଣଙ୍କୁ ତ ଦେଖୁଛନ୍ତି, କ'ଣ ବାର୍ତ୍ତା ଆପଣ ଦେବାକୁ ଚାହିଁବେ?
ଜଗନ୍ନାଥଙ୍କୁ ବିଶ୍ୱାସ ରଖନ୍ତୁ। ବିଶ୍ୱାସ ରଖିଲେ ବି ତ ହେବ ନାହିଁ, ନିଜର ଆଚରଣ ପରିବର୍ତ୍ତନ କରନ୍ତୁ। ଆଚରଣ ପରିବର୍ତ୍ତନ ନ କଲେ, ଅତି ନିଷ୍ଠୁର କାମ କଲେ ଭଗବାନ କୌଣସି ଲୋକକୁ ସାହାଯ୍ୟ କରିବେ ନାହିଁ। ଜଗନ୍ନାଥ ଉପରେ ବିଶ୍ୱାସ ରଖିବାର ଅଛି, ଆମ ସନାତନ ସଂସ୍କୃତିକୁ ରକ୍ଷା କରିବାର ଅଛି, ଆଉ ସବୁବେଳେ ଆମେ ଭଗବାନଙ୍କ ବିଶ୍ୱାସ କରି ଚାଲିବୁ। ଆମେ ଯେତେ ଦୂରେ ଥିଲେ ବି ତାଙ୍କର ଅଦୃଶ୍ୟ ହାତ ଯାଇକରି ଆମ ମୁଣ୍ଡରେ ଆଶୀର୍ବାଦ ଦେବ। ଏଇଟା ମୁଁ ସମସ୍ତଙ୍କୁ ଅନୁରୋଧ କରିକରି ମୁଁ
ନାଇଁ, ଆପଣ ତ ବକ୍ତବ୍ୟ କାହିଁକି? ଆଚ୍ଛା, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ବେଶୀ ଦେଖେ ସାର୍। ମୁଁ ତ ମର୍ଣ୍ଣିଂ ୱାକ୍ରେ ଆସେ ପ୍ରତିଦିନ 4:30ରେ ବାହାରେ ଆସିଲେ ଜଗନ୍ନାଥ ଚ୍ୟାନେଲ୍ ଖୋଲିବି, ତାପରେ ଯାଇକରି ଅନ୍ୟ କୌଣସି କାମ, ଆଉ ନହେଲେ କରିବିନି। ସନ୍ଧ୍ୟାବେଳେ ବି ତ ମନ୍ଦିର ତିଆରି ହେଉଛି, ମୁଁ ଦୁଇ ବେଳା ଯାଇକରି ଜଗନ୍ନାଥ ମନ୍ଦିରରେ, ଆପଣଙ୍କ ନୟାଗଡ଼ରୁ ସବୁ କାରିଗର ମାନେ ଯାଇଛନ୍ତି, ଦୁଇ ବେଳା ମୁଁ ଆସିଛି ବି ସେମାନେ ମୋତେ ଫୋନ୍ କରୁଛନ୍ତି, ବୁଝିଲେନି କି? ଏ ବର୍ଷ ନିର୍ମାଣ କାମଟା ସରିଯିବ କଲର୍ ହେଇକରି 2025ରେ। ଆମେ ଆଶା କରୁଛୁ, ଭଗବାନଙ୍କୁ ପ୍ରାର୍ଥନା କରୁଛୁ। ଆଜି ବି ମିନିଷ୍ଟରମାନଙ୍କର ପାଖକୁ ଆସିଛୁ କିଛି ସାହାଯ୍ୟ ପାଇଁ।
ଯାହା ହଉ, ଆପଣଙ୍କର ସାହାଯ୍ୟ ମହାପ୍ରଭୁ ପୂର୍ଣ୍ଣ କରନ୍ତୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଧନ୍ୟବାଦ। ଯାଆନ୍ତୁ।